ଯେ ପର୍ଯ୍ୟନ୍ତ କେସ୍ର ଯେ ତଥ୍ୟ ଅଛି, ଯାହା ପରିସ୍ଥିତି ଅଛି, ସେଠିର ଯେ ମର୍ଡର ଅଛି ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଆଉ ତଥ୍ୟ ଅଛି, ଏଭିଡେନ୍ସ ଅଛି, physical evidence, forensic science evidence, ସାକ୍ଷ୍ୟ ଅଛନ୍ତି, ସବୁ ଅଛି, ସବୁ ହେବ। କାହିଁକି ସେ ସବୁ ସାକ୍ଷ୍ୟ ଯେ ନେବା କଥା ଏଭିଡେନ୍ସ ସେ ନେଇଛନ୍ତି। ଯେମିତି ଗନ୍ ପାଉଡରର ଯେଉଁ ଟ୍ରେସ୍ ମିଳିବ ହାତରେ, ଆକ୍ୟୁଜ୍ କା ନାଁରେ, ଭିକ୍ଟିମ୍ କା ନାଁରେ, ସବୁ କିଛି ଷ୍ଟେପ୍ ନେଇଛନ୍ତି। ତାପରେ ଖୋଖା ବି ପାଇଛି, ସେଠିରେ ବାଲିଷ୍ଟିକ୍ ଟେଷ୍ଟ କଲା ପରେ ମାନେ ଟ୍ରିଗରର ଯେଉଁ ମାର୍କକୁ କମ୍ପେୟାର କରିକି ଜଣାପଡ଼ିବ କି ଏଇ ପିଷ୍ଟଲରେ ସେଟା ଫାୟାର ହେଇଥିଲା କି ନାହିଁ। ଏସବୁ ହେଲା ପରେ ତାକୁ ହେଇକରି ସେ ଲୋକର ଭଲ ପ୍ରକାର ଯଦି ଯେତେ ତଥ୍ୟ ଅଛି ତାକୁ ଉପସ୍ଥିତ କରିବ, ହଁ, ସଠିକ ଭାବେ, ତାହେଲେ ଖସିବା ଉମ୍ମିଦ ନାହିଁ ତାର ମର୍ଡର କେସ୍ରୁ। ସେ ୱାନ୍। ଆଉ ଦ୍ୱିତୀୟ ତାପରେ ରହିଲା କି କ'ଣ ପାଇଁ ମର୍ଡର କଲା। ଏହାର ଦୁଇଟା ଦିଗ ଦେଖିବାକୁ ପଡ଼ିବ। ଗୋଟିଏ ହେଉଛି ତାର ନିଜର ପ୍ରତିଶୋଧ ଭାବନା, ମାନେ ତାର ମୋଟିଭ କ'ଣ ଥିଲା, ନିଜର ପ୍ରତିଶୋଧ ଭାବନା ଯଦି ଅଛି ତ କ'ଣ ପାଇଁ ହେଲା, କାହିଁ ହେଲା, ଏସବୁ ଜିନିଷକୁ ଗୋଟେ ମାନେ କ'ଣ କହୁଛି, ଖାଲି କହିଦେଲେ ହେବ ନାହିଁ, ଟିକେ ଲୋକମାନଙ୍କୁ ବିଶ୍ୱାସ ବି କରିବା କଥା, ମାନେ ତୁମକୁ କନଭିନ୍ସ କରିବା କଥା କି ଯିଏ ମୋଟିଭ କହୁଛି ସେ ଆଧାରରେ ଯାହା ଯେ ପାଇଁ ସେ ଆଘାତ ପାଇଛି ୟା ଯେ ହଉ, ସେ ମୋଟିଭ ଯେ କହୁଛି ସେ ବିଶ୍ୱସନୀୟ କି ନାହିଁ, ଏଇଟା ବି ଇମ୍ପୋର୍ଟାଣ୍ଟ।
ମାନେ ପ୍ରମାଣ ଭିତ୍ତିକ ହବା ଦରକାର।
ହଁ, ମାନେ ତାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନେଇକରି ସବୁ ଦେଖିବାକୁ ପଡ଼ିବ। ତ କ'ଣ ପାଇଁ ଏମିତି ଏତେ ତୀବ୍ର ପ୍ରତିଶୋଧର ଭାବନା ଉତ୍ପନ୍ନ ହେଲା, ତ ସେଇଟା ଗୋଟେ ଯିଏ ବି କାରଣ ଦେବ ତାକୁ ଭଲ ପ୍ରକାରରେ ଆନାଲିସିସ୍ କରିବ, ବୁଝିବ, ଆଉ ସେ ହିସାବରେ ଯଦି ଲାଗୁଛି କି ହଁ, ଏ ପ୍ରକାର ପରିସ୍ଥିତିରେ ଏ ପ୍ରକାର ପ୍ରତିଶୋଧ ଭାବନା ଉତ୍ପନ୍ନ ହେଇପାରେ, ତାହେଲେ ଠିକ ଅଛି। ନହେଲେ ଯାହା ବି ନାଇଁ ମୋ ପ୍ରତିଶୋଧ ଭାବନା ଅଛି ଏମିତି କହିଦେଲେ ହେଇପାରେ କାହାକୁ ୟାର ବି ଚେଷ୍ଟା ରହିବ କି ଗୋଟେ କନସ୍ପାଇରେସିରେ ଅନ୍ୟ ଲୋକକୁ, ବହୁତ ଏମିତି କେସ୍ ଅଛି, ଗୋଟେ ଲୋକ ବହୁତ ସହଜ ଭାବରେ ଗ୍ରହଣ କରିଲେନ୍ତି ମୁଁ ମର୍ଡର କରିଛି, ବାସ୍।
ତ ସାର୍, ସେ ଦୋଷ ନିଜ ଉପରକୁ ନେଇପାରେ।
ବହୁତ ଲୋକ ଏମିତି ବହୁତ କେସ୍ ଅଛି, ଉଦାହରଣ ଅଛି। ପରନ୍ତୁ ପରେ ଭଲ ପ୍ରକାର ଇଏ କଲେ ତଦନ୍ତ ଆଉ ସବୁ ତଥ୍ୟ ଗୁଡ଼ିକ ଅନୁଧ୍ୟାନ କଲେ, ଏସବୁ କଲେ, ଆଉ ତାର ଖାଲି କହିଦେଲେ ତାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ତାର କଥାରେ ଯଦି ମେଲ ମିଶାପ କଲେ ସେ ପ୍ରକାର ନାହିଁ। ତ ସେଇ ସ୍ଥିତିରେ ତାପରେ ବହୁତ ବଡ଼ କନସ୍ପାଇରେସି ବାହାରିଛି ଏମିତି। ସେଇଟା ଯେ ମୁଁ କହିଲି କି ଖାଲି ମେନ୍ ତ ଅଛି କି ତା ବିରୁଦ୍ଧରେ ତଥ୍ୟ ଗୁଡ଼ିକ ବାହାରିଲା, ସେ ଅଛି, ତାପରେ ଯେତେ ଫିଜିକାଲ ଏଭିଡେନ୍ସ ଆଉ ସବୁ ପାଇଛି, ସେତିକି ସେ ଲୋକର ମର୍ଡର ପାଇଁ କନଭିକ୍ସନ ହେବ, ଆସାନରେ ହେବ ଯଦି ଭଲ ପ୍ରକାରରେ ସ୍ଥାପିତ ସେ ସବୁ ତଥ୍ୟକୁ କୋର୍ଟ ସାମ୍ନାରେ କରିବେ। ତାପରେ ନେକ୍ସଟ ହେଇଯାଉଛି କି ମୋଟିଭ ନା ଗୋଟେ କନସ୍ପାଇରେସି, ମାନେ ଗୋଟେ ପର୍ସନାଲ ଭେଣ୍ଡେଟା, ମାନେ ତାର ଗୋଟେ ବ୍ୟକ୍ତିଗତ ପ୍ରତିଶୋଧ ଭାବନା ରହୁଛି କିମ୍ବା ଗୋଟେ କନସ୍ପାଇରେସି ଅଛି। ତ ୟା ଦୁକରେ ହେଲେ ତ କେତେ ଇଏ ଯଦି କହିବିଛି କି ମୋର ପର୍ସନାଲ ମାନେ ବ୍ୟକ୍ତିଗତ ଗୋଟେ ପ୍ରତିଶୋଧର ଭାବନା ଉତ୍ପନ୍ନ ହେଇଥିଲା, ମୋର ଶତ୍ରୁତା ଥିଲା, ସେଥିପାଇଁ ମୁଁ ମାରିଦେଲି, ତ ତଥାପି କଥାରେ ଏକୁ ଫେସ୍ ଭ୍ୟାଲ୍ୟୁରେ ନେବା କଥା ନୁହେଁ। ସେ ଯେ କହୁଛି କୋଉ ଆଧାରରେ ସେ କହୁଛି ଏସବୁ ତାର ପ୍ରତିଶୋଧ ଭାବନା ଉତ୍ପନ୍ନ ହେଇଛି, କାହିଁକି କହୁଛି, ସେ ସବୁ ଜିନିଷକୁ ଚେକ୍ କରିବ, ବ୍ୟାକଗ୍ରାଉଣ୍ଡ ସବୁ ତଥ୍ୟ ଦେବ, ଏ ଘଟଣା ହେଇଥିଲା ତ ସେ ଘଟଣା ହେଇଥିଲା, ସେ ପାଇଁ ମୁଁ ଏତେ ପ୍ରତିଶୋଧ ଭାବନା, ସେ ସବୁ ଘଟଣାକୁ ତାକୁ କାଉଣ୍ଟର ଚେକ୍ କରିବାକୁ ପଡ଼ିବ। ଯଦି ସେ ସବୁ ତାଲମେଲ ହେଉଛି ତାହେଲେ ତାର କହିବାର ବିଶ୍ୱସନୀୟ ହେଇପାରିବ, ଖାଲି ତୁଣ୍ଡରେ କହିଦେଲେ ନାହିଁ ନା। ପରନ୍ତୁ ସେ ବହୁତ ଥରେ ବି ଏମିତି ଦେଖାଯାଇଛି, ମାନେ କ୍ରାଇମ୍ ହିଷ୍ଟ୍ରି ବହୁତ ଥରେ ମିଳିବ କି ଗୋଟେ ଲୋକ ବହୁତ ସହଜ ଭାବେ ମାନେ ଆକ୍ସେପ୍ଟ କରିଦିଅନ୍ତି କ୍ରାଇମଟା, ତାର ମୂଳ ଉଦ୍ଦେଶ୍ୟ ରହୁଛି ଅନ୍ୟମାନଙ୍କୁ ବଚାଇବା ପାଇଁ, ଏମିତି ବି ରହେ। ତ ବହୁତ ସହଜ ଭାବେ ବି ଯଦି କିଏ ମାନି ନିଅନ୍ତି ୟା ସ୍ୱୀକାର କରନ୍ତି କି ମୁଁ ହିଁ ମର୍ଡର କରୁଛି, ତ ତାକୁ ବି ଅଗେନ୍ ଫେସ୍ ଭ୍ୟାଲ୍ୟୁ ନେବା କଥା ନୁହେଁ। ତା ପଛେ ବି ଦେଖା କାହିଁ ଏତେ ସହଜ ଭାବରେ ସେ ମାନି ସ୍ୱୀକାର କରୁଛି ମର୍ଡରକୁ। ଆଉ କନ୍ସପିରେସି ଆଙ୍ଗେଲ ବି ଛାଡ଼ିବା କଥା ନୁହେଁ, କାହିଁକି କନ୍ସପିରେସି ଆଙ୍ଗେଲରେ ବହୁତ ଜିନିଷ ଅଛି, ତାର କାହା ସାଙ୍ଗେ ଏତେ ଦିନ ସମ୍ପର୍କ ଥିଲା, ଇଲେକ୍ଟ୍ରୋନିକ ସମ୍ପର୍କ କିମ୍ବା ଫିଜିକାଲ ସମ୍ପର୍କ, କାହା କାହା ସାଙ୍ଗେ ମିଶୁଥିଲା, କ'ଣ କ'ଣ ସାଙ୍ଗେ ତାର ସାଙ୍ଗ ଥିଲେ, କୋଉଠି କୋଉଠି ମିଶୁଥିଲେ, ଏସବୁ ଜିନିଷକୁ ବି ଗୋଟେ ଚେଷ୍ଟା କରିବା କଥା। କାହିଁକି କନ୍ସପିରେସି ହେଲେ ତ କିଛି ଲୋକ ମିଶିକି ହେବ, meeting of mind before the crime and they decide, ସେ ଗୋଟେ ନିର୍ଣ୍ଣୟ ନିଅନ୍ତି ଗୋଟେ କ୍ରାଇମକୁ ପରିଣାମ ଦେବା। ଆଉ ସେଇ ଯୋଉ ଲୋକମାନେ ମିଶିଛନ୍ତି, କନ୍ସପାଇରେସିର ଗ୍ରୁପ ଯିଏ ହଉଛି, ସେ ମଧ୍ୟରେ ଗୋଟେ ଲୋକ କ୍ରାଇମକୁ ମାନେ ତାକୁ ଇଏ ଅଞ୍ଜାମ ଦେବ।
ତାହେଲେ ଏଇ କନସ୍ପାଇରେସି ଅଥବା illegal act by one of the member who has been a conspirator, ସେ ସବୁ ଅଛି। ସେ କହୁଛି, ସେ ତ କହିଲେନି। ଗୋଟେ ଜିନିଷ ଅଛି, ସବୁ ଜିନିଷକୁ ଫେସ୍ ଭ୍ୟାଲ୍ୟୁ ନେବା କଥା ନୁହେଁ। ଅନ୍ୟ ତଥ୍ୟ, ସର୍କମଷ୍ଟାନ୍ସେସ୍ ଆଉ ତାର ଗତିବିଧି ବି କିଛି ଦିନର ଏକ୍ଜାମିନ୍ କରିବା କଥା। ସବୁ କିଛି ଦେଖିଲା ପରେ ତାପରେ ଗୋଟେ ନିର୍ଣ୍ଣୟ ଆସିବ। ମାନେ ଖାଲି କହନ୍ତୁ କି କହିଦେଲେ ଗୁଜବରେ କିଛି ହେଲେ ତ ଆମ ଗୋଟେ ନିର୍ଣ୍ଣୟ ଆସିଯିବା, ଇଏ ବି ଠିକ ହବନି। ବର୍ତ୍ତମାନ ବି ଯାହା ଯେ କହିଦେଲା, ହଠାତ୍ ଯଦି ପୁଲିସ ବାଲା କହିବ ଇଏ ମୋଟିଭ ରହିଛି, ତ ସାଙ୍ଗେ ସାଙ୍ଗେ ପୁରା ଗଣମାଧ୍ୟମ ଆସିବ କି କନସ୍ପାଇରେଟରକୁ ବଚାଉଛି ପୁଲିସ ବାଲା, ବୁଝିପାରିଲ ତ? ସବୁ ନାଇଁ, ଯେତେ ସମୟ ଆଉ କଣ ଲିଖିଛି ସେଟା ବାହାରିଲେ ତ ସେ କଣ ମାନେ ଏଡ଼ାଇ ଦେବା ଚାହୁଁଛି ଯାଞ୍ଚ କି ନା ସତ କହୁଛି, କଣ ଜାଣିଲା? ଗୋଟେ ଲିଖିଥିବ ତ ସେଟା କାହିଁ ଦେଲା ନାହିଁ? ଏଟା ବି ତ ଗୋଟେ ରହସ୍ୟମୟ କଥା ହଉନି। ସେ ଲିଖିଥିଲା, ସେ ଚାହୁଁଥିଲେ ସମସ୍ତେ ଜାଣନ୍ତୁ, ତାପରେ ଆଜ୍ଞା ତାକୁ ପୋଡ଼ି ମାନେ ସେ ଫ୍ଲସ୍ କରିଦେଲା। ଏଇ ସବୁ ଜିନିଷ ବି ତାକୁ ପଚାରିବାକୁ ପଡିବ କି କଣ ପାଇଁ ତମେ ମରିଲେ, ତମେ କଣ ପାଇଁ ଚାହୁଁଥିଲ କି ଯଦି ମୁଁ ମରିଯିବି ତ ଲୋକ ଜାଣନ୍ତୁ, ନ ମରିଲେ ଜାଣନ୍ତୁ ନାହିଁ। ସେଇଟା ବି ତ ଅଛି ନା। ତାର ବିଜନେସରେ ବି ବହୁତ ଲୋକ ଶତ୍ରୁତା ଥିଲେ, ଯିଏ ତାର କମର୍ସିଆଲ ଆକ୍ଟିଭିଟି ଯିଏ ଥିଲେ ଆଉ ଯୋଉ ପ୍ରକାର ସେ ଚଲାଉଥିଲେ, ସେଠି ବି ଶତ୍ରୁତା, ବହୁତ ଶତ୍ରୁତା ଥିବ। ଶତ୍ରୁତା ୟା କହନ୍ତୁ ପ୍ରତିଯୋଗିତା, ଯାହା ଯେମିତି ନିଅନ୍ତୁ, ଆଉ ରାଜନୀତିରେ ବି ତ ଥିବ ନିଶ୍ଚୟ।
ସାର୍, ଡିଜି ଗୋଟେ କଥା କହିଲେ, ନେକ୍ସଟ ଟାଇମ୍ ଓଡ଼ିଶା ପୋଲିସ ଏସପିଜି ଢାଞ୍ଚାରେ ଏସପିଓ ତିଆରି କରିବ।
ନୀତି ହଁ, ଏଇଠି ଦେଖନ୍ତୁ, ଗୋଟେ ଜିନିଷ ହଉଛି କି ଯେ ସମୟ ସେ ସମୟ ତାର ପିଏସ୍ଓଟା ଥିଲା, ଏମିତି ଥିଲା, ସେ ଭିତର ପଟେ ଦେଖୁଥିଲା। ଯେ ସମୟ ଗୋଲି ଲାଗିছে ତ ମାର୍କ କର ତମେ, ପିଏସ୍ଓଟା ସେ ପ୍ରାୟ ଫେସିଂ କରିବା କଥା ଏମିତି। ଯେ ମୁଁ ଏଠି ଆସିଛି ତ ମୁଁ ଏମିତି ଦେଖିଲେ ତ ଏଇଟା ମାରିଦେବ ନା। ମୁଁ ଯେ ସମୟ ଆସେ, ହଁ କହ, ଏମିତି ହେଲେ ଠିକ ଏପରି, ତାହେଲେ ଜାଣିଥାନ୍ତେ, ସାଙ୍ଗେ ସାଙ୍ଗେ ତାର ଅଟକାଇଥାନ୍ତେ। ତ ସେଇ ଯେ ଜିନିଷ ଟ୍ରେନିଂ ବି ଦରକାର, ତାକୁ ଭଲ ପ୍ରକାର ବ୍ରିଫିଂ ଦରକାର। ଏଇଟା ତ ନିଶ୍ଚୟ ଗୋଟେ ପିଏସ୍ଓ ରହିବା ସତ୍ତ୍ୱେ ତାର ଗୋଳିମାଡ଼ ହେଇଛି, ତ ସିକ୍ୟୁରିଟିର ସେଇ ଯେ ପିଏସ୍ଓ ଅଛି, ନିଜର ଦାୟିତ୍ୱକୁ ଭଲ ପ୍ରକାର ତୁଲାଇ ନାହାନ୍ତି, ନହେଲେ ଏଇଟା ହେଲା କାହିଁ ଏଇଟା? ହଁ, ଲୋକମାନେ ଚାହୁଁଛନ୍ତି କି ହଠାତ୍ କିଛି ଗୋଟେ ନିର୍ଣ୍ଣୟ ଦିଅନ୍ତୁ। ସେ ବହୁତ ମାନେ କହନ୍ତୁ ବହୁତ ଠୋସ୍ ତଥ୍ୟର କଥା କହିଛନ୍ତି କି ଆମକୁ ଏଭିଡେନ୍ସ ଆସିଲେ, ତଥ୍ୟ ପ୍ରମାଣ ପାଇଲେ ତାହେଲେ ମୁଁ ଗୋଟେ ଆପଣଙ୍କୁ ନିର୍ଣ୍ଣୟ ଦେବି ନା। ବିନା ତଥ୍ୟରେ ଖାଲି ଗୋଟେ ଯୋଉ ମାନେ ଡେଙ୍ଗଳେ ହେଇଯିବ? ହଁ, ଜଷ୍ଟ ଜମ୍ପ କରିଯିବା ଗୋଟେ।
କିନ୍ତୁ ଏଠି ଦେଖିବାକୁ ମିଳୁଛି ତଦନ୍ତଟା କେବଳ ଫୋକସ କରୁଛି ଅଭିଯୁକ୍ତ ଉପରେ ହିଁ କେବଳ ଫୋକସ କରୁଛି।
ହଁ, ଅଭିଯୁକ୍ତ ନାଇଁ, ସେଟା କେବେ ହବନି। ପ୍ରଥମରେ ଅଭିଯୁକ୍ତ ହିଁ ତ ମେନ୍ କଡ଼ି ଅଛି ନା। ସେ ଯେ ନ କହିବ ତାହେଲେ କୋଉଠି ଯିବ କି? ସେ ଯଦି ଏକଦମ ଚୁପ୍ ରହିବ, ଆପଣ କିଛି କରିପାରିବେନି। ଗୋଟେ ବହୁତ ହାର୍ଡ କ୍ରିମିନାଲ ହେଇଗଲେ ପୁଲିସ ବାଲା ଅଛି, ଯଦି ଏକଦମ କିଛି କହିବ ନା, କଣ କରିବ ତମେ?
ସାର୍, ଏସପିଜି ର
ସେଇ କଥାଟାକୁ ବିଶ୍ୱାସ କରିଯିବାଟା ବି କଣ ସବୁ କିଛି?
ଆଉ ବିଶ୍ୱାସ ନ କଲେ କଣ କରିବେ? ପିଟିବେ?
ସାର୍, ଏସପିଜି ର
ମାନେ ସେଇଟା ତ ଆଇନର ବିରୁଦ୍ଧ ହେଇଯିବ ନା।
ସାର୍, ଟିକେ
ଯାହା ଆଇନର ତରିକା ଅଛି, ତଥ୍ୟ ଯେ କହିବ ତାକୁ ଆଣିଏ ମେଲ ମିଲାପ କରିବା, ଯେ କଣ୍ଟ୍ରାଡିକ୍ସନ କରିବ ତାହେଲେ କହିବ ଭୁଲ ଅଛି। ତ ବ୍ରେକ୍ ଏମିତି ମେଣ୍ଟାଲି ବ୍ରେକ୍ କରିବା ହବ। ମାନେ ବାଡ଼ି ପିଟିକି ପୋଲିସର କାମ ହୁଏନି, ବୁଝିଲ?
ସାର୍, SPG ର SOG ଢାଞ୍ଚା
ଏସଓଜି ନା
ଏସଓଜି ଅଛି ସ୍ପେଶାଲ ଅପରେସନ, ନାଇଁ, ଏ ଏସପିଜି, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ। ତାର ମୂଳ ହିଁ ମାନେ ତିଆରି କରାଯାଇଛି ପିଏମ୍ କୁ ସିକ୍ୟୁରିଟି ଦେବା ପାଇଁ। ଆକ୍ଟ ହେଇଛି ସ୍ପେଶାଲ ଆକ୍ଟ। ତ ସେଥିପାଇଁ ତାର ଯେତେ ଟ୍ରେନିଂ, ଯେତେ ଏସ୍ଓପି, ଯେତେ ଗୁଡ୍ ପ୍ରାକ୍ଟିସେସ୍ ସବୁ ହଉଛି କେମିତି ଗୋଟେ ଲୋକକୁ ସୁରକ୍ଷିତ ରଖିବା, ସେଟା ହିଁ ତାର ମାନେ ଫୋକସ୍ ରହୁଛି। ହଁ, ତ ସେଇଟାକୁ ନେଇକରି ଯଦି ଅନ୍ୟ ଲୋକର ଟ୍ରେନିଂରେ ସେ ସବୁ ଗୁଣ ଯଦି ମାନେ ଦେଇପାରିବ, ତାହେଲେ ଭଲ ହେବ ଭବିଷ୍ୟରେ ସିକ୍ୟୁରିଟି ପାଇଁ। ଦେଖନ୍ତୁ, ସେ କହୁଛି ଯେତେ ଲୋକ ଯେହେତୁ ଏହି ଆପଣମାନେ ଭୁଲିବା କଥା ନୁହେଁ କି ସେ ବି ଗୋଟେ ପୋଲିସ ଅଫିସର। ସେ ଭଲ ପ୍ରକାର ଯାଞ୍ଚ ପଡ଼ତାଳ କରିଛନ୍ତି ବହୁତ ଥରେ ଆଉ ପ୍ରମୋସନ ପାଇଛନ୍ତି, ଭଲ ଅଫିସରଟା। ସୋ ଜାଣିଛନ୍ତି କୋଉଠି ମାନେ ଲୋକ ଅଡ଼ୁଆ ପଡ଼ିବ, କୋଉଠି ନ ପଡ଼ିବ। ତ ସେ ପ୍ରକାର ଲୋକକୁ ବି ଇଣ୍ଟରୋଗେସନ କରିବାକୁ ପଡୁଛି ଆଉ ସେ ଲୋକରୁ ତଥ୍ୟ ବାହାରିବା ଅଛି। ତ ଏଇଟା ସହଜ ନୁହେଁ।
ସାର୍, ସୁପାରି ହେଇଥିବ କି?
ସେଟା ତ କନ୍ସପିରେସି ଥିଓରି ଚେକ୍ କରୁଛ।
ଗୋପାଳ ଗୋଲ ଗୋଲ ବୁଲଉଛି କି?
ଆଉ ସେ ନାଇଁ,
ନା, ଏଇ ତଦନ୍ତର ଫାଇଦା ନେଇ ଫସିଯିବ।
ସେ ତ ପୁଲିସ ଅଫିସର ଅଛି। ସେ ନିଶ୍ଚିତ ସାଧାରଣ ଭାବେ ବ୍ରେକ୍ କରିବା ସହଜ ହେବ ନାହିଁ। ଗୋଟେ ଯଦି police officer, ex police officer, ଯେ ତଦନ୍ତ ବିଷୟ ଭଲ ପ୍ରକାର ଜାଣିଛି ଆଉ ଏଭିଡେନ୍ସ ବିଷୟ ବି ଭଲ ପ୍ରକାର ସେ ବୁଝେ, କୋଉଠି କଣ କହିଲେ କେତେ ହେବ, ମାନିଗଲେ କୋର୍ଟ ପୁଲିସ ସାମ୍ନାରେ ସମସ୍ତେ ଜାଣନ୍ତି, ସେଟା କୋର୍ଟରେ ଗ୍ରହଣୀୟ ନୁହେଁ, ଆଡମିସିବଲ ହିଁ ନୁହେଁ। ସେ ତ ସେଇ ପ୍ରକାର
ନା, ଗୋପାଳର ଥିଓରିରେ ତଦନ୍ତକାରୀ ତଦନ୍ତକାରୀ
ନାଇଁ, ତାକୁ ତାହି ସେ ଆଉ କିଏ ଦେଖିଛି, ଆଉ କିଏ ଜାଣିଛି କି? କିଏ ଜାଣିଥିବ ତ କହିବ। ଆସିଲେ କିଏ ଆସିକି କହନ୍ତୁ।
ସତ କଥା। ହଁ, ଏମିତି କହିଲା କି ବହୁତ ଜିନିଷ ବୁଲୁଛି ଆଜିକାଲି, କ'ଣ କହୁଛି ହ୍ୱାଟ୍ସଆପ୍ ଏସବୁରେ ଦେଖ।